ଦେଖନ୍ତୁ, ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର। ମାନେ ଏଇଠି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆଜି ଏକାଦଶୀ।
ବା ଉପରେ ମୋତେ ଲାଗୁଛି ଏଇଟା ଗୋଲ୍ଡ ବୋଧେ, I think. ପୁରା ସୁନାର କାମ ହେଇଛି। ବାह, ବହୁତ ସୁନ୍ଦର। ଆପଣମାନେ ତ ପାର୍ଟ ୱାନ୍ରେ ଦେଖିଥିଲେ, ମୁଁ ଯାଇଥିଲି ପ୍ରଭୁପାଦ ଯେଉଁଠି ଇସ୍କନର ସ୍ଥାପନା ହେଇଥିଲା, ଯେଉଁଠି ସିଏ ଏ କୁଡ଼ିଆ ଘରୁ ଆରମ୍ଭ କରିଥିଲେ, ସେଇଟା ଆପଣମାନେ ପାର୍ଟ ୱାନ୍ରେ ଦେଖିଥିଲେ। ଇଏ ହେଉଛି ପାର୍ଟ ଟୁ। ଆପଣମାନଙ୍କୁ ଯେଉଁ ମାନେ ୱାର୍ଲଡ଼ର ସବୁଠୁ ବଡ଼ ଇସ୍କନ ଟେମ୍ପଲ୍, ତା ଚାରିପଟେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାୟାପୁର ମାନେ ସବୁଠୁ ବଡ଼ ଇସ୍କନ ଟେମ୍ପଲ୍। ଏଇଟା ପ୍ରିପାରେସନ୍ ଚାଲିଛି, ଏଇଟା ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମାନେ କାମ ଚାଲିଛି, ମାନେ ହ୍ୟୁଜ୍, ବହୁତ ବଡ଼, ବହୁତ ବଡ଼, ମାନେ ବହୁତ ବଡ଼। ଆପଣମାନେ ଏକ୍ସପ୍ଲେନ୍ ବି କରିପାରିବେନି, ମାନେ ଏତେ ବଡ଼। ଏବେ ଚାଲନ୍ତୁ, ମାନେ ତା ଚାରିପାଖେ ଆମେ ମାନେ ବୁଲିକି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ବହୁତ ଲୋକ ବି ମଧ୍ୟ ଏଠି ଆସିଛନ୍ତି। ଆଉ ଏଇଠି ଇସ୍କନର ସମସ୍ତେ ମାନେ ସେବାୟତ ମାନେ ଏଇଠି ରୁହନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି ଏଇଠି ରୁହନ୍ତି, ଏଇ ଘର ଗୁଡ଼ାରେ। ଏବେ ଚାଲନ୍ତୁ। ବାহ, ବହୁତ ବଡ଼ କାମ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ରୁହନ୍ତୁ, କେତେ ବଡ଼ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼, ହ୍ୟୁଜ୍। ବାহ, କେତେ ବଡ଼ ମନ୍ଦିରଟା ଏଠି ଦେଖନ୍ତୁ, ବହୁତ ବଡ଼। ଏଇଟା ତ ଆପଣମାନେ ଦେଖିଲେ ଏଇଟା ମନ୍ଦିର। ଆଉ ଏଇଟା ହେଉଛି ତାଙ୍କର ଗୁରୁକୁଳ, ମାନେ ଛୋଟବେଳରୁ ପିଲାମାନେ ଏଇଠି ହିଁ ମାନେ ପାଠ ପଢ଼ନ୍ତି, ଏଇଠି ହିଁ ମାନେ ପାଠ ପଢ଼ିକି ମାନେ ଭଗବାନଙ୍କ ସେବାରେ କେମିତିକା ଲୀନ ହେବେ ସେଇଟା ଶିକ୍ଷା ଦିଆଯାଏ। ଆଉ କେତେ ବଡ଼ ମନ୍ଦିର, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ମାନେ ଇମାଜିନ୍ ବାହାରେ, ମାନେ ଆଶାରୁ ଅଧିକ। ଆପଣମାନେ ଜାଣିପାରୁଥିବେ ନା ନାଇଁ କହିପାରୁନି, ବହୁତ ବଡ଼, ହ୍ୟୁଜ୍। ଚାଲନ୍ତୁ ଯିବା ଆଗରେ। ଦେଖନ୍ତୁ, ଏଇଟା ଉପରେ ଗୋଟେ ବ୍ରିଜ୍ ଅଛି, ଲୋକମାନେ ଯିବା ଆସିବା ମଧ୍ୟ ଏଇଆ ଉପରେ କରୁଛନ୍ତି ଏଇଟା। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖାଉଛି। ଆଉ ଯାହା ଏଇଟା ହେଉଛି ଗୁରୁକୁଳ, ମାନେ ଏଇଠି ପିଲାମାନେ ରୁହନ୍ତି। ଆଉ ଏଇ ଗୁରୁକୁଳରେ ରହିବାକୁ ହେଲେ ମାନେ କିଏ ଯଦି ଲୋକ ଆସିକି ରହିବାକୁ ଚାହିଁବେ, ତାହେଲେ 3 ମାସ ଆଗରୁ ବୁକିଂ କରିବାକୁ ପଡ଼ିବ। ମାନେ ସବୁବେଳେ ମାନେ ଏଇଠି ପୁରା ବୁକିଂ ଫୁଲ୍। ଆଉ ବାପରେ ବାପ, କେତେ ବଡ଼ ମୁଁ କହିବି, ଲୋକମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି, ମାନେ ଏତେ ବଡ଼ ଏ ଜାଗାଟା ଦେଖନ୍ତୁ। ତାପରେ ଆମେ ଯେଉଁ ପଛପଟେ ଦେଖିଲେ ଭବନଟା, ସେଇଟା ହେଉଛି ଚୈତନ୍ୟ ଭବନ। ଏବେ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା। ବହୁତ ଭଲ ଲାଗୁଛି ଏଠି ପୁରା। ତାର ଏଇଟା ଦେଖନ୍ତୁ ମନ୍ଦିରର ଗୁମ୍ବଦ, ମାନେ ବହୁତ ବଡ଼। ବାह, ପୁରା ବହୁତ ଖୁସି ଲାଗୁଛି ଆସିକି। ମାନେ ଏଇଠି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆଜି ଏକାଦଶୀ।
ବା ଉପରେ ମୋତେ ଲାଗୁଛି ଏଇଟା ଗୋଲ୍ଡ ବୋଧେ, I think. ପୁରା ସୁନାର କାମ ହେଇଛି। ବାह, ବହୁତ ସୁନ୍ଦର, ବହୁତ ବଡ଼। ଏଠି ହରେ କୃଷ୍ଣ ନାମ ସଂକୀର୍ତ୍ତନ ଚାଲିଛି, ଚାଲନ୍ତୁ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ଏଇଟା ହେଉଛି ଆଉ ଗୋଟେ ଭବନ। ଏଇଟା ଦେଖନ୍ତୁ, ଆପଣ କହୁଥିଲି ପିଲାମାନେ ଯେଉଁ ରୁହନ୍ତି, ଦେଖନ୍ତୁ ଏ ପିଲାମାନେ ବି ଏଇଠି ରୁହନ୍ତି। ଦେଖନ୍ତୁ, ଏଇଠି ପିଲାମାନେ ରୁହନ୍ତି। ଏଇଠି ବହୁତ ସୁନ୍ଦର, ମାନେ ପୁରା। ଆଉ ଏଇଟା ତ କଥା ଛାଡ଼ନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ବହୁତ ବହୁତ ସୁନ୍ଦର। ଏଇଟା ଗୋଟେ କ'ଣ, ଏଇଟା ଗୋଟେ ନୂଆ ଟେମ୍ପଲ୍ ଟାଇପ୍ର ଏଇଟା। ଏଇଠି ଲାଇଭ୍ ଚାଲିଛି। ଓହୋ, ତା ଭିତରେ ଏଇଟା ଚାଲିଛି, ଏଇଟା ବାହାରେ ଲାଇଭ୍ ଟେଲିକାଷ୍ଟ ହେଉଛି ଏଇଟା। ଆଉ ଏନଭାୟରମେଣ୍ଟ ତ ନ କହିଲେ ନ ସରେ, ମାନେ ବହୁତ ସୁନ୍ଦର, ମାନେ ହ୍ୟୁଜ୍। ଖୁସି ଲାଗୁଛି, ଯେତିକି ଖୁସି ମାନେ ଏକ୍ସପ୍ଲେନ୍ ସେଇଟା କରିହେବନି ଯେ କେତେ ଖୁସି ଲାଗୁଛି ବୋଲି। ଆଉ ଦେଖାଉଛି ଆପଣମାନେ, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଏକ୍ସପିରିଏନ୍ସ। ଯଦି କୌଣସି ଭୁଲ ଥାଏ ତାହେଲେ କ୍ଷମା ପ୍ରାର୍ଥନା କରିବେ। ତାପରେ ଏଇଟା ହେଉଛି ରେଷ୍ଟୁରାଣ୍ଟ, ମାନେ ଏଇଟା ପୁରା ଭେଜ୍ ରେଷ୍ଟୁରାଣ୍ଟ। ଆଉ କେତେ ବଡ଼ ରେଷ୍ଟୁରାଣ୍ଟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ।
ଭିତରେ ତ ପୁରା ଆଲିସାନ ଟାଇପ୍ର ଅଛି। ତା ଭିତରେ ଆପଣମାନେ ଦେଖନ୍ତୁ, ପୁରା ଏଇଟା ସେଇ ଇସ୍କନ ଟେମ୍ପଲ୍ ଭିତରେ ଅଛି। ଦେଖନ୍ତୁ, ଇସ୍କନ ଟେମ୍ପଲ୍ ତା ଭିତରେ ଏଇଟା ଅଛି। ଆଉ ଏବେ ଚାଲନ୍ତୁ ଯିବା ପାର୍କ ଯିବା, ଆପଣମାନଙ୍କୁ ମୁଁ ପାର୍କ ଦେଖାଉଛି, ଚାଲନ୍ତୁ। ମାନେ ୟା ଭିତରେ ଏତେ ବଡ଼ ଜାଗା, ଏତେ ବଡ଼ ଜାଗା, ଯାହାକି ଲୋକମାନେ ଥକିକି ବସି ପଡ଼ୁଛନ୍ତି। ମାନେ ଆପଣମାନେ କ'ଣ କହିବେ, ଲୋକମାନେ ଥକିକି ବସି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଏପଟେ କିଛି ଲୋକ ଅଛନ୍ତି ଆଉ ସେପଟେ କିଛି ଲୋକ ଚାଲୁଛନ୍ତି। ମାନେ ବହୁତ ବଡ଼ ପାର୍କ, ବହୁତ ବଡ଼ ପାର୍କ। ଏଇଟା ପାର୍କ ବହୁତ ସୁନ୍ଦର। ଆଉ ଲୋକମାନେ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ଫଟୋ ଉଠେଇବାରେ ଆମ ଇଣ୍ଡିଆ ଲୋକ କେହି କମତି କରିବେନି। ଏଠି ଚାଲନ୍ତୁ, ଏଇଟା ରେଷ୍ଟ ରୁମ୍ ବୋଧେ। ଏଇଠି ସମସ୍ତେ ଲୋକମାନେ ବସିଛନ୍ତି, ଶୋଇଛନ୍ତି, ଏଠି ରେଷ୍ଟ ନେଉଛନ୍ତି। ଆଉ ମାନେ ବହୁତ ବଡ଼ ନା, ତ ଲୋକେ ଥକି ପଡ଼ୁଛନ୍ତି, ଥକିକି ବସି ପଡ଼ୁଛନ୍ତି। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାନି। ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ଆରତୀ ତ ଦେଖିପାରିବିନି, ମୋବାଇଲ ଏଲାଉ ନାହିଁ। ସେଇଠୁ ବାହାରିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ଆରତୀ ଦେଖିବାକୁ ଯିବା ପୂର୍ବରୁ ଏଠି ଜାଣିବାକୁ ପାଇଲି ଯେ ଏଠି ଫ୍ରି ଅନ୍ନଦାନ ହେଉଛି। ତ ଟିକେ ତିଳେ ଲେଟ୍ ନ କରିକି ମୁଁ ପୁରା ଆସି ପହଞ୍ଚିଗଲି ଏଠି। ଆସିକି ଏଠି ବସିଲି ଯେ ଦେଖିଲି ଯେ ଏଠି ଅନ୍ନଦାନ ଚାଲିଛି ଆଉ ଖାଇବା ପାଇଁ ଦେଉଥିଲେ। ଏଇଟା କ'ଣ ଦେଉଥିଲେ ମୁଁ ବି ଜାଣିନି, ଆଉ କିନ୍ତୁ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ବି ଲାଗୁଥିଲା ଆଉ ଯାହା ବି ଦେଉଥିଲେ। ଆଉ ଗୋଟିଏ ଚାମଚି ଦେଉଛନ୍ତି କିନ୍ତୁ ଥାଳି ଭର୍ତ୍ତି ହେଇଯାଉଛି। ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ମାନେ ବିଭିନ୍ନ ପ୍ରକାର ପନିପରିବା ପଡ଼ିକି ହେଇଥିଲା। ଆଉ ମାନେ ମୋତେ ଲାଗୁଛି କଖୁରୀ, ଅମୃତଭଣ୍ଡା ଏଇସବୁ ପଡ଼ିକି ହେଇଛି। ଆଉ ବହୁତ ଲୋକଙ୍କ ପାଇଁ ଅଛି। ଆଉ ଏଇଠି ଖାଇସାରିଲା ପରେ ଆପଣମାନେ ଥାଳି ଆଉ ଗିଲାସ ନେଇକି ନିଜେ ମାନେ ଧୋଇକି ରଖିବେ। ଆଉ ଯେତେ ଖାଇପାରିବେ, ଅନଲିମିଟେଡ଼, ଆପଣ ପକେଇ ପାରିବେ ନାହିଁ, ଅନଲିମିଟେଡ଼ ଯେତେ ଖାଇପାରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ଗାର୍ଡ଼େନର ପୁରା ସମ୍ପୂର୍ଣ୍ଣ ଭ୍ୟୁ ଆପଣଙ୍କୁ ଦେଖାଉଛି। ଏବେ ଆସନ୍ତୁ ଦେଖିବା, ମାନେ ଗାର୍ଡ଼େନ ଦେଖିବା। ମାନେ ଏଠି ତ ଗୋଟେ ଗାର୍ଡ଼େନ ଅଛି, ଏଇଟା ତ ଗୋଟେ ଅଛି। ଏଇଟା ଏପଟେ ଦେଖିବା, ଏପଟେ ଗୋଟେ ଅଛି, ଦେଖିବା ଆସନ୍ତୁ। ଏବେ ଚାଲନ୍ତୁ ଯିବା, ଆସନ୍ତୁ। ଏଇଠି ଆହୁରି ବଢ଼ିଆ ଭ୍ୟୁ ଅଛି, ଆସନ୍ତୁ ଆସନ୍ତୁ।
মনা, কদমগুলো দেখ।
ଏ ଗଛଟି ବହୁତ ଭଲ ଲାଗୁଛି। ଏଇଟା ତ ଆମ କଲେଜରେ ଅଛି ବୋଧେ, ମେ ବି, ମୋର ଯାହା ମନେ ପଡ଼ୁଛି।
ছোট ঝর্ণাটা ছিল না মা?
ଏଇଟା କଦମ୍ବ ଗଛ। ଆଉ ଏଇଟା ଆମ କଲେଜରେ ବି ଅଛି ବୋଧେ ଏ ଗଛଟା। ଦେଖନ୍ତୁ,
বড় ঝর্ণাটাও।
ଆମ କଲେଜରେ ବି ଗଛ ଅଛି। ଏବେ ଭିତରକୁ ଯିବା, ଦେଖନ୍ତୁ, ଆସନ୍ତୁ। ଏ ଚାଲନ୍ତୁ ଭିତରକୁ। ଏଇଠି ଦେଖନ୍ତୁ, ମାନେ ଏଠି ବହୁତ ସୁନ୍ଦର, ଏଇଠି ପାଣି ବି ଉଠୁଛି, ପୁରା ମସ୍ତ। ବାह, ପୁରା ଯେଉଁଆଡ଼େ ଦେଖିବେ ସେଇଠି ବହୁତ ଭଲ ଲାଗୁଛି, ବହୁତ ଭଲ ଗଛ ବି ବହୁତ ଭଲ ଲାଗୁଛି ଏଇଟା। ଏଇଠି ପାଣି, ଏଇଠି ପାଣି, ଏଇଠି ଦେଖିବା ଆସନ୍ତୁ, ଏଇଠି ଦେଖିବା ଆସନ୍ତୁ। ବାह, ବ୍ୟୁଟିଫୁଲ୍, ପୁରା ଜବରଦସ୍ତ। ମାନେ କ'ଣ କହିବି ମୁଁ, ଏତେ ସୁନ୍ଦର ବୋଲି ମାନେ ମୁଁ ଭାବିନଥିଲି। ଦେଖନ୍ତୁ, ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର, ମାନେ ବହୁତ ବଡ଼ ଗାର୍ଡ଼େନ୍। ମାନେ ଚାଲି ଚାଲି ଆପଣ ଥକିଯିବେ। ଆଉ ଟିକେ ପରେ ସନ୍ଧ୍ୟା ଆଳତି ଆରମ୍ଭ ହେଇଯିବ, ତାପରେ ପଳେଇବା। ଆଉ ଚାଲନ୍ତୁ, ଦେଖାଉଛି ଆପଣ, ବୁଲି ବୁଲି ଦେଖାଉଛି, ଚାଲନ୍ତୁ। ସନ୍ଧ୍ୟା ଆଳତି ଦେଖିକି ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ମାନେ ଫରେନର୍ ମାନେ ଏଠି ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ ଦେଖିବା ପାଇଁ ବହୁତ ଲୋକ ବି ଜମାଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ବି ଟିକେ ଉପଭୋଗ କରନ୍ତୁ, ଦେଖନ୍ତୁ।
Shri Gaura Nitai ki, Srila Prabhupada ki, Shri Mayapur Dham ki, Nitai Gaura Premanande.
ଏବେ ମନ୍ଦିରରେ ମାନେ ଯାଇଥିଲେ, ଆରତି ଦେଖିଲି, ତାପରେ ଏଠି ଫରେନର୍ ବି ନାଚୁଥିଲେ, ସେଠି ଟିକେ ଦେଖିଲି। ତାପରେ ମାର୍କେଟରେ ପାଣି ସକାଳୁ ଗୋଟେ ନେଇଯାଇଥିଲି। ତାପରେ ଏବେ ଏଇଟା ପୁରା 5 ଲିଟର ଗୋଟେ ନେଇଯାଇଛି, ବାସ୍ ମୋର ହେଇଗଲା ଏବେ 2-3 ଦିନ ପାଇଁ। ଆଉ ସେକେଣ୍ଡ ହେଉଛି ତାର ଏଇଟା ଭେଜ୍ ବିରିୟାନୀ ଟିକେ ନେଇଯାଇଛି, ଦିନ ସାରା ଆଜି ଭାତ ଖାଇନାହିଁ, ତ ଭେଜ୍ ବିରିୟାନୀ ଟିକେ ନେଇଯାଇଛି। ଆଉ ମୁଢ଼ି, ଚପ୍ ଆଉ ଲଙ୍କା, ବାସ୍। ମାନେ ଏଇଟା ଏମର୍ଜେନ୍ସି ପାଇଁ ରଖିଲି, ମାନେ ଯାହା ଟିକେ ମନ ହେଉଛି ସେଟା ଖାଇଦେଉଛି। ଘରେ ଫୋନ୍ କରିଥିଲେ, ପଇସା ସରିଗଲେ କହିବୁ ଦେବି, ଆଉ ଯେତିକି ଅଛି ଚଳବା। ଏବେ ମୁଁ ଖାଇଦେବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ହରେ କୃଷ୍ଣ।